ପରବର୍ତ୍ତୀ ଖବର, ଆସିଲା ସିକାଡ଼ା, ଆଉ ବଞ୍ଚିବାକୁ ଦେବ ନାହିଁ। ମହାଯୁଦ୍ଧର ତାତି ଭିତରେ ଏବେ ସାରା ବିଶ୍ୱକୁ ଡରାଇଲାଣି କରୋନାର ନୂଆ ଭାରିଏଣ୍ଟ ସିକାଡ଼ା। ଆମେରିକା ସମେତ 23ଟି ଦେଶରେ କାୟା ବିସ୍ତାର କରିଥିବା ଓମିକ୍ରନ୍ର ଏହି ସବ୍ ଭାରିଏଣ୍ଟ ବୈଜ୍ଞାନିକମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଭ୍ୟାରିଏଣ୍ଟରେ 70ରୁ 75ଟି ମ୍ୟୁଟେସନ୍ ଚିହ୍ନଟ ହୋଇଛି, ଯାହା ବର୍ତ୍ତମାନର ଟିକାକୁ ମଧ୍ୟ ଚକମା ଦେଇପାରେ। ଆମେରିକାର 25ଟି ରାଜ୍ୟରେ ଏହି ମାମଲା ଚିହ୍ନଟ ହୋଇଥିବା ବେଳେ ଗଳା ଯନ୍ତ୍ରଣା ଓ ଅତ୍ୟଧିକ ଥକାପଣ ଏହାର ମୁଖ୍ୟ ଲକ୍ଷଣ ବୋଲି କୁହାଯାଉଛି। ଭାରତରେ ଏପର୍ଯ୍ୟନ୍ତ କୌଣସି ମାମଲା ମିଳି ନଥିଲେ ବି ଆନ୍ତର୍ଜାତୀୟ ଯାତ୍ରା ଯୋଗୁଁ ବିପଦ ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାଳବୈଶାଖୀର କାଳ ରୂପ, ଆଗାମୀ 5 ଦିନ ସତର୍କ। ଆଶ୍ୱସ୍ତି ନୁହେଁ, ଏବେ ଜୀବନ ନେଉଛି କାଳବୈଶାଖୀ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଳୟଙ୍କାରୀ ବର୍ଷା ଓ ପବନର ତାଣ୍ଡବ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଆଜି 20ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ମୟୂରଭଞ୍ଜରେ କାଳବୈଶାଖୀ ଜଣେ ବାଇକ୍ ଆରୋହୀଙ୍କ ଜୀବନ ନେଇଥିବା ବେଳେ କୁଆପଥର ମାଡ଼ ଓ ବିଜୁଳି ଘଡ଼ଘଡ଼ି ଏବେ ସାରା ଓଡ଼ିଶାକୁ ଥରାଇ ଦେଇଛି। ଘରୁ ବାହାରିବା ପୂର୍ବରୁ ସାବଧାନ ରୁହନ୍ତୁ, କାରଣ ଏହି ବର୍ଷା କେତେବେଳେ ବି କାଳ ସାଜିପାରେ। ଆପଣଙ୍କ ଅଞ୍ଚଳରେ ପାଗ କେମିତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣ ଆବାସ ଯୋଜନା ପାଇବାକୁ ଚାହୁଁଛନ୍ତି, ତାହେଲେ ଶୁଣନ୍ତୁ। ଯଦି ଆପଣଙ୍କ ପାଖରେ ମୋଟର ସାଇକେଲ, ଫ୍ରିଜ୍ କିମ୍ବା ଲ୍ୟାଣ୍ଡ ଫୋନ୍ ଅଛି, ତେବେ ଆପଣଙ୍କ ନାଁ ଆବାସ ଲିଷ୍ଟରୁ ସବୁଦିନ ପାଇଁ କଟିଯାଇପାରେ। ସାରା ଓଡ଼ିଶାରେ ଏବେ ଡିଜିଟାଲ ଯାଞ୍ଚ ଆରମ୍ଭ ହୋଇଛି। ସରକାର ଏବେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତା ଏବଂ ସମ୍ପତ୍ତିର ତଥ୍ୟ ଯାଞ୍ଚ କରୁଛନ୍ତି। ଯେଉଁମାନେ ଭୁଲ ତଥ୍ୟ ଦେଇ ଘର ହାତେଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ କେବଳ ଜରିମାନା ନୁହେଁ, ବରଂ ଜେଲ୍ ଦଣ୍ଡର ବି ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ତଥ୍ୟ। ଚିଟ୍ଫଣ୍ଡରେ ଟଙ୍କା ହରାଇଥିବା ଲକ୍ଷ ଲକ୍ଷ ଜମାକାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଅପଡେଟ୍। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଥିବା ରିପୋର୍ଟ ଅନୁଯାୟୀ ଏଯାବତ୍ 4,27,000ରୁ ଅଧିକ କ୍ଷତିଗ୍ରସ୍ତ ଜମାକାରୀ ସେମାନଙ୍କ ଟଙ୍କା ଫେରି ପାଇଛନ୍ତି। ରୋଜ୍ ଭ୍ୟାଲି, ହାଇଟେକ୍ ଭଳି ବଡ଼ ବଡ଼ ସଂସ୍ଥାର ପ୍ରାୟ 3 ଲକ୍ଷରୁ ଅଧିକ ଆବେଦନକାରୀଙ୍କୁ 128 କୋଟି ଟଙ୍କା ଫେରସ୍ତ କରାଯାଇଥିବା ବେଳେ ଅବଶିଷ୍ଟ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରିବା ପ୍ରକ୍ରିୟା ଏବେ ବି ଜାରି ରହିଛି। ସରକାର କର୍ପସ ପାଣ୍ଠିରୁ ମଧ୍ୟ କ୍ଷୁଦ୍ର ଜମାକାରୀଙ୍କୁ 47 କୋଟି ଟଙ୍କା ପ୍ରଦାନ କରିଛନ୍ତି। ବେଆଇନ ଆର୍ଥିକ ପ୍ରତିଷ୍ଠାନର ସମ୍ପତ୍ତି ବାଜ୍ୟାପ୍ତ କରି ସରକାର ଏବେ ଚିଟ୍ଫଣ୍ଡ ମାମଲାରେ କଡ଼ା ଆକ୍ସନ ମୋଡରେ ଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶକ୍ତି ସଙ୍କଟ, ମୁଖ୍ୟମନ୍ତ୍ରୀଙ୍କ ଜରୁରୀକାଳୀନ ବୈଠକ। ମଧ୍ୟପ୍ରାଚ୍ୟ ଯୁଦ୍ଧର ନିଆଁ ଏବେ ଓଡ଼ିଶାର ରୋଷେଇ ଶାଳାକୁ ଛୁଇଁଲାଣି। ରାଜ୍ୟରେ ଇନ୍ଧନ, ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲର ପ୍ରବଳ ଅଭାବ ଦେଖାଯାଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସନ୍ଧ୍ୟାରେ ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି। ଦିଲ୍ଲୀ ଗସ୍ତ ସାରି ଫେରିବା କ୍ଷଣି ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଶକ୍ତି ସଙ୍କଟର ମୁକାବିଲା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ। ଆଶ୍ଚର୍ଯ୍ୟର କଥା ହେଉଛି, ଯୁଦ୍ଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ କାଳେ କଳାବଜାରୀ ବଢ଼ିବ, ସେଥିପାଇଁ ସରକାର ଏବେଠାରୁ ସତର୍କ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍କୁ ନେଇ ଆସିଲା ବଡ଼ ଖବର। ପାର୍ବଣ ସମୟରେ ଟ୍ରେନ୍ ଷ୍ଟେସନରେ ସେଇ ଅଣନିଶ୍ୱାସୀ ଭିଡ଼ରୁ ଏବେ ମିଳିବ ମୁକ୍ତି। ଭାରତୀୟ ରେଳବାଇ ପକ୍ଷରୁ ଯାତ୍ରୀଙ୍କ ପାଇଁ ଏକ ବଡ଼ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଶର 76ଟି ପ୍ରମୁଖ ରେଳ ଷ୍ଟେସନରେ ନୂତନ ଯାତ୍ରୀ ଧାରଣ କ୍ଷେତ୍ର ବା ହୋଲ୍ଡିଂ ଏରିଆ ନିର୍ମାଣ ପାଇଁ ଅନୁମୋଦନ କରାଯାଇଛି। ବିଶେଷ କରି ଦୀପାବଳି, ଛଟ୍ ଏବଂ ଦୁର୍ଗାପୂଜା ସମୟରେ ପ୍ଲାଟଫର୍ମରେ ହେଉଥିବା ଜନଗହଳିକୁ ନିୟନ୍ତ୍ରଣ କରିବା ପାଇଁ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ଓ ସ୍ୱତନ୍ତ୍ର ଏଣ୍ଟ୍ରି ପ୍ରୋଟୋକଲ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ୍ ବ୍ୟବହାର କରୁଥିଲେ ଶୁଣି ନିଅନ୍ତୁ ଏହି ଖବର। ଯଦି ଆପଣ ରାଜପଥରେ ପ୍ରାୟତଃ ଯାତ୍ରା କରନ୍ତି, ତେବେ ଏହି ଖବର ଆପଣଙ୍କ ପକେଟ ଉପରେ ପ୍ରଭାବ ପକାଇପାରେ। ଏପ୍ରିଲ 1ରୁ ଏନ୍ଏଚ୍ଏଆଇ ପକ୍ଷରୁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ମୂଲ୍ୟରେ ବୃଦ୍ଧି କରାଯାଇଛି। ଏଣିକି ଆପଣଙ୍କୁ 3000 ଟଙ୍କା ବଦଳରେ 3075 ଟଙ୍କା ଦେବାକୁ ପଡ଼ିବ। ଏହି ପାସ୍ ଗୋଟିଏ ବର୍ଷ କିମ୍ବା 200ଟି ଟୋଲ୍ କ୍ରସିଂ ପର୍ଯ୍ୟନ୍ତ ବୈଧ ରହିବ। ଆଶ୍ଚର୍ଯ୍ୟର କଥା ହେଉଛି, 200ଟି ଯାତ୍ରା ସରିବା ମାତ୍ରେ ଆପଣଙ୍କ ପାସ୍ ସ୍ୱୟଂଚାଳିତ ଭାବେ ନିର୍ମାଲ ଫାସ୍ଟ୍ୟାଗ୍ରେ ପରିଣତ ହୋଇଯିବ ଏବଂ ଆପଣଙ୍କୁ ପୁଣି ଥରେ ଶୁଳ୍କ ଦେବାକୁ ପଡ଼ିବ। ଦେଶର 1150ଟି ଟୋଲ୍ ପ୍ଲାଜାରେ ଏହି ନୂଆ ଦର ଲାଗୁ ହେବାକୁ ଯାଉଥିବା ବେଳେ ବାରମ୍ବାର ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହା ଏକ ବଡ଼ ଅପଡେଟ୍। ପରବର୍ତ୍ତୀ ଖବର, ଟଙ୍କାର ମୂଲ୍ୟର ଐତିହାସିକ ହ୍ରାସ, ଡଲାର ପହଞ୍ଚିଲା 95 ପାର। ଭାରତୀୟ ମୁଦ୍ରା ଇତିହାସରେ ସବୁଠୁ ବଡ଼ ସଙ୍କଟ। ପ୍ରଥମ ଥର ପାଇଁ ଏକ ଡଲାରର ମୂଲ୍ୟ 95 ଟଙ୍କା ଟପି ଯାଇଥିବା ବେଳେ ଏବେ 100 ଟଙ୍କା ଛୁଇଁବା ନେଇ ବଡ଼ ବିପଦ ଦେଖାଯାଇଛି। ଆରବିଆଇର ସମସ୍ତ ପ୍ରୟାସ ସତ୍ତ୍ୱେ ଟଙ୍କାର ପତନକୁ ରୋକିବା ଅସମ୍ଭବ ହୋଇପଡ଼ିଛି। ଶୁକ୍ରବାର ବିଳମ୍ବିତ ରାତିରେ ଜାରି ହୋଇଥିବା ସର୍କୁଲାର ମାତ୍ର କିଛି ଘଣ୍ଟା ପାଇଁ ଆଶ୍ୱସ୍ତି ଦେଇଥିଲେ ବି ଦିନ ଶେଷ ସୁଦ୍ଧା ଟଙ୍କା ସର୍ବକାଳୀନ ନିମ୍ନ ସ୍ତର 95.22କୁ ଖସି ଆସିଛି। ଏପଟେ ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲର ଦର ବଢ଼ୁଥିବା ବେଳେ ବଣ୍ଡ ମାର୍କେଟରେ ମଧ୍ୟ ହାହାକାର ଦେଖିବାକୁ ମିଳିଛି। ଯଦି ଡଲାର 100 ଟଙ୍କା ଛୁଏଁ, ତେବେ ଦେଶରେ ମହଙ୍ଗା ମାଡ଼ ଆହୁରି ଭୟଙ୍କର ହେବାର ଆଶଙ୍କା ରହିଛି।
ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ତାମିଲନାଡୁରେ ଷ୍ଟାଲିନଙ୍କ ମାଷ୍ଟର ଷ୍ଟ୍ରୋକ୍। ମହିଳାଙ୍କୁ ମାସିକ 2000 ଟଙ୍କା ସହ 35 ଲକ୍ଷ ପିଲାଙ୍କୁ ମିଳିବ ମାଗଣା ଲାପଟପ୍। ଶାସନ ଡିଏମ୍କେ ପକ୍ଷରୁ ଜାରି ହୋଇଥିବା ନିର୍ବାଚନୀ ଇସ୍ତାହାର ଏବେ ସାରା ଦେଶର ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତି ପରିବାରର ମହିଳା ମୁଖିଆଙ୍କୁ ସିଧାସଳଖ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 5 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। ଏପରିକି ମହିଳାଙ୍କୁ ବୈଦ୍ୟୁତିକ ସାମଗ୍ରୀ କିଣିବାକୁ 8000 ଟଙ୍କାର କୁପନ ଏବଂ ପରିବାର ପିଛା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଭଳି ବଡ଼ ଘୋଷଣା କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛି। ଦଳରେ କ'ଣ ଲାଗୁଛି ଆପଣଙ୍କୁ? ଏହି ମାଗଣା ଉପହାରରେ ବର୍ଷା ଷ୍ଟାଲିନ ପୁଣି ଥରେ ଗାଦିରେ ବସାଇବେ କି ଏବଂ ଓଡ଼ିଶାରେ ଏଭଳି ଏକ ସୁଯୋଗ କେବେ ଆସିବ? ପରବର୍ତ୍ତୀ ଖବର, ଲୋକସଭାରେ ଗର୍ଜିଲେ ଶାହା। ନକ୍ସଲବାଦ କ'ଣ ଗରିବୀ ପାଇଁ ବଢ଼ିଥିଲା ନା ଏହା ପଛରେ ଥିଲା ଏକ ଭୟଙ୍କର ଚିନ୍ତାଧାରା? ଲୋକସଭାରେ ଗୃହମନ୍ତ୍ରୀ ଅମିତ ଶାହା କଂଗ୍ରେସର 60 ବର୍ଷୀୟ ଶାସନକୁ ଟାର୍ଗେଟ କରି ଏକ ବଡ଼ ବୟାନ ଦେଇଛନ୍ତି। ଶାହା କହିଛନ୍ତି ଯେ ନକ୍ସଲବାଦ ଦାରିଦ୍ର୍ୟ ଯୋଗୁଁ ନୁହେଁ, ବରଂ ବାମପନ୍ଥୀ ଚିନ୍ତାଧାରା ଯୋଗୁଁ ବ୍ୟାପିଥିଲା, ଯେଉଁଥିରେ ସରଳ ଆଦିବାସୀଙ୍କୁ ଅସ୍ତ୍ର ଭାବେ ବ୍ୟବହାର କରାଯାଉଥିଲା। ମୋଦି ସରକାର 12 ବର୍ଷର ଶାସନ କାଳରେ ଦେଶ ଏବେ ନକ୍ସଲ ମୁକ୍ତ ହେବାକୁ ଯାଉଥିବା ବେଳେ ଏହାର ଶ୍ରେୟ ସେ ଦେଶର ଯବାନ ଓ ଆଦିବାସୀମାନଙ୍କୁ ଦେଇଛନ୍ତି। ନିରୀହ ଲୋକଙ୍କୁ ହତ୍ୟା କରିବା ପାଇଁ ପ୍ରକାର ସାମ୍ବିଧାନିକ ବ୍ୟବସ୍ଥା ବୋଲି ପ୍ରଶ୍ନ କରି ବିରୋଧୀକୁ କଡ଼ା ଜବାବ ଦେଇଛନ୍ତି ଗୃହମନ୍ତ୍ରୀ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ଆଶ୍ୱସ୍ତି, କିନ୍ତୁ ବିଶ୍ୱ ଯୁଦ୍ଧର କଳା ବାଦଲ ଘେରି ରହିଛି। ଓଡ଼ିଶାର ଚାଷୀଙ୍କ ପାଇଁ ଖୁସି ଖବର। ଆଗାମୀ ଖରିଫ ଋତୁ ପାଇଁ ଦେଶର ପ୍ରଚୁର ପରିମାଣରେ ୟୁରିଆ ଏବଂ ଡିଏପି ସାର ମଜବୁତ ଅଛି ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। କିନ୍ତୁ ଏହି ଆଶ୍ୱସ୍ତି ଭିତରେ ବିଶ୍ୱଯୁଦ୍ଧର ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଚରମ ସୀମାରେ, ଯେଉଁଠି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଏକ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛନ୍ତି। ହରମୁଜ ପ୍ରଣାଳୀକୁ ମୁକ୍ତ କରିବା ପାଇଁ ଆମେରିକାର ହଜାର ହଜାର ପାରାଟ୍ରୁପର୍ସ ମୁତୟନ ହୋଇଥିବା ବେଳେ ଇରାନର ମୁଖ୍ୟ ତୈଳ କେନ୍ଦ୍ର ଖାର୍କ ଦ୍ୱୀପ ଉପରେ ବୋମାମାଡ଼ ଜାରି ରହିଛି। ଗୋଟିଏ ପଟେ ଚାଷୀଙ୍କ ପାଇଁ ସାରର ସୁବିଧା, ଅନ୍ୟପଟେ ବିଶ୍ୱ ବଜାରରେ ତୈଳ ସଙ୍କଟର ଆଶଙ୍କା। କିନ୍ତୁ ମନେ ରଖିବା ଉଚିତ ଯେ ଏଭଳି ଖବର ସରକାର ଲୁଚେଇ ହିଁ ରଖନ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ଘର ଭିତରକୁ ଚାହୁଁଛି ଚୀନ। କେମିତି ଚାହୁଁଛି, ଶୁଣି ନିଅନ୍ତୁ ଏହି ଖବର। ଆପଣଙ୍କ ଘର ବା ଅଫିସରେ ଲାଗିଥିବା ସିସିଟିଭି କ୍ୟାମେରା ଆପଣଙ୍କ ସୁରକ୍ଷା କରୁଛି ନା ଶତ୍ରୁର ଦେଶକୁ ଆପଣଙ୍କ ଗୁପ୍ତ ତଥ୍ୟ ପଠାଉଛି, ଆପଣ କେବେ ବିଚାର କରିଛନ୍ତି କି? ଆସନ୍ତା ଏପ୍ରିଲ 1ରୁ ଭାରତରେ ବ୍ୟାନ୍ ହେବାକୁ ଯାଉଛି ହିକ୍ ଭିଜନ ଏବଂ ସିପି ପ୍ଲସ୍ ଭଳି ପ୍ରମୁଖ ଚାଇନିଜ୍ ବ୍ରାଣ୍ଡର ସିସିଟିଭି କ୍ୟାମେରା। ଜାତୀୟ ସୁରକ୍ଷା ତଥ୍ୟ ଚୋରିକୁ ରୋକିବା ପାଇଁ ଭାରତ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଅଭିଯୋଗ ହୋଇଛି ଯେ ଏହି କ୍ୟାମେରା ଗୁଡ଼ିକରେ ଏକ ଗୁପ୍ତ ଚୋରା ଗଳି ବା ବ୍ୟାକ୍ ଡୋର୍ ଆକ୍ସେସ୍ ରହିଛି, ଯାହା ସାହାଯ୍ୟରେ ବିଦେଶୀ ହ୍ୟାକରମାନେ ବିନା ପାସୱାର୍ଡରେ ଆପଣଙ୍କ ବେଡରୁମ୍ ଠାରୁ ଆରମ୍ଭ କରି ସରକାରୀ ଅଫିସ ପର୍ଯ୍ୟନ୍ତ ସବୁଠି ନଜର ରଖିପାରିବେ। କିନ୍ତୁ ସାବଧାନ ହୋଇଯାଆନ୍ତୁ ଏବଂ ସିସିଟିଭିରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଖବର, ଭାରତ ଓ ରୁଷିଆ ମଧ୍ୟରେ ବନ୍ଧୁତା ଏବେ ଅସ୍ତ୍ରଶସ୍ତ୍ର କିଣା ବିକାକୁ ଉର୍ଦ୍ଧ୍ୱକୁ ଯାଇ ମହାକାଶରେ ଇତିହାସ ରଚିବାକୁ ଯାଉଛି। ଏଣିକି ଭାରତୀୟ ଯୁବପିଢ଼ି ରୁଷିଆ ସହାୟତାରେ ନିଜ ଦେଶରେ ତିଆରି କରିବ ଅତ୍ୟାଧୁନିକ ଡ୍ରୋନ୍ ଏବଂ ସ୍ୟାଟେଲାଇଟ୍। ଉତ୍ତରପ୍ରଦେଶର କାନପୁର ଏହି ମହାପ୍ରକଳ୍ପର କେନ୍ଦ୍ରବିନ୍ଦୁ ପାଲଟୁଥିବା ବେଳେ ସେଠାରେ ପ୍ରତିଷ୍ଠା ହେବାକୁ ଯାଉଛି ଏକ ହାଇଟେକ୍ ୟୁଏଭି ଲ୍ୟାବ୍। ଏଠାରେ ଛାତ୍ରଛାତ୍ରୀମାନେ କେବଳ ବହି ପଢ଼ିବେ ନାହିଁ, ବରଂ ନିଜ ହାତରେ ଡ୍ରୋନ୍ ଡିଜାଇନ୍ କରିବା ଏବଂ ସଫ୍ଟୱେର୍ ଚଲାଇବା ଶିଖିବେ। ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ଏହା ହେଉଛି ଏକ ବଡ଼ ପଦକ୍ଷେପ, ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରାଥମିକ ଶିକ୍ଷାରେ ବଡ଼ ପରିବର୍ତ୍ତନ। ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଆସିବାକୁ ଯାଉଛି ଏକ ବଡ଼ ବିପ୍ଳବ। ଆଉ କେବଳ ପାଠ ନୁହେଁ, ଖେଳକୁଦ ସହ ଅତ୍ୟାଧୁନିକ ସୁବିଧାରେ ଗଢ଼ା ହେବ ପିଲାଙ୍କ ଭବିଷ୍ୟତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରକଳ୍ପକୁ ନେଇ ନିଆଯାଇଛି ବଡ଼ ନିଷ୍ପତ୍ତି। ଶିଳାନ୍ୟାସ ହୋଇଥିବା ସମସ୍ତ ସ୍କୁଲର ନିର୍ମାଣ କାର୍ଯ୍ୟ ତ୍ୱରିତ ବା ଶୀଘ୍ର ଗତିରେ ଶେଷ କରିବାକୁ ନିର୍ଦ୍ଦେଶ ଦେବା ସହ ଆବଶ୍ୟକ ପଡ଼ିଲେ ଅଧିକ ଖର୍ଚ୍ଚ ଯୋଗାଇ ଦିଆଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ବିଶେଷ କରି କୋମଳମତି ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଢାଞ୍ଚାରେ ସ୍କୁଲ ବିଲ୍ଡିଂ ଓ ଖେଳ ପଡ଼ିଆ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ନିର୍ବାଚନ ଅଧିକାରୀ ଭୋଟର ଜାଲିଆତିରେ ବଡ଼ ଖୁଲାସା କରିଛନ୍ତି। ଗତ ବର୍ଷ ଜାନୁଆରୀ 6ରୁ ଚଳିତ ବର୍ଷ ମାର୍ଚ୍ଚ 22 ପର୍ଯ୍ୟନ୍ତ ଭୋଟର ତାଲିକା ସଂଶୋଧନରେ 7,68,521 ଜଣ ଭୋଟ ବାଦ ପଡ଼ିଛନ୍ତି, ଯେଉଁଥିରେ ମୃତ୍ୟୁ ଯୋଗୁଁ 2,03,396, ସ୍ଥାନାନ୍ତରରୁ 4,08,132 ଏବଂ ଅନ୍ୟ କାରଣରୁ 2246 ଜଣ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସାଂଘାତିକ ତଥ୍ୟ ଗୃହରେ ରଖିଛନ୍ତି ଏବଂ ଏତେବେଳେ 5,67,034 ଜଣ ନୂତନ ସଂଯୋଗ ପାଇଁ ଆବେଦନ କରିଛନ୍ତି, ଯାହା ରାଜ୍ୟର ବଡ଼ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, 2027 ଜନଗଣନାରେ ବଡ଼ ଧମକା। ଶୁଣି ନିଅନ୍ତୁ ସେଇ ବଡ଼ ଧମକା।
ଏଣିକି ବିନା ବାହାଘରରେ ବି ଆପଣଙ୍କୁ ମିଳିବ ବିବାହିତର ମାନ୍ୟତା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। 2027 ଜନଗଣନା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଠି ପ୍ରଥମ ଥର ପାଇଁ ଲିଭ୍ ଇନ୍ କପଲ ବା ବିନା ବିବାହରେ ସାଥୀ ହୋଇ ରହୁଥିବା ପ୍ରେମିକ ଯୁଗଳଙ୍କୁ ବିବାହିତ ବୋଲି ଗଣନା କରାଯିବ। ସମ୍ପୂର୍ଣ୍ଣ ଡିଜିଟାଲ ମାଧ୍ୟମରେ ହେବାକୁ ଥିବା ଏହି ଜନଗଣନାରେ ଜାତି ଗଣଗଣନା ସହ ଲୋକେ ନିଜ ନିଜର ତଥ୍ୟ ଅନଲାଇନରେ ଦେଇପାରିବେ। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି, ଯଦି ଜଣେ ଲିଭ୍ ଇନ୍ କପଲ ସେମାନଙ୍କ ସମ୍ପର୍କକୁ ସ୍ଥାୟୀ ବୋଲି ଭାବୁଛନ୍ତି, ତେବେ ସରକାରୀ ଖାତାରେ ସେମାନେ ଏଣିକି ସ୍ୱାମୀ ସ୍ତ୍ରୀର ପରିଚୟ ପାଇବେ। ସାମାଜିକ ଗଠନରେ ଏହି ବଡ଼ ପରିବର୍ତ୍ତନକୁ ନେଇ ଆପଣଙ୍କ ମତାମତ କ'ଣ? ପରବର୍ତ୍ତୀ ଖବର, ଓଡ଼ିଶା ପ୍ରଶାସନରେ ଦୁର୍ନୀତିର ମହାଜାଲ। ଓଡ଼ିଶା ପ୍ରଶାସନରେ ଚାଲିଛି କି ଦୁର୍ନୀତିର ମହାଖେଳ? ମାତ୍ର ବର୍ଷକ ଭିତରେ 230 ଜଣ ସରକାରୀ ବାବୁଙ୍କ ନାଁରେ ରୁଜୁ ହୋଇଛି ଦୁର୍ନୀତି ମାମଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହରେ ରଖିଥିବା ଏହି ରିପୋର୍ଟ ଏବେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଆଶ୍ଚର୍ଯ୍ୟର କଥା, ଏହି ଜାଲରେ 52 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ ଥିବାବେଳେ ଭିଜିଲାନ୍ସ ଚଢ଼ାଉରେ ପ୍ରାୟ 10 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଏପରିକି ଦୁର୍ନୀତି ଅଭିଯୋଗରେ 23 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ 102 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଗଲାଣି। କୋଟି କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଏହି ଧଳା ହାତୀଙ୍କ ଉପରେ ସରକାରଙ୍କ ଏହି କଡ଼ା ପ୍ରହାର କ'ଣ ଦୁର୍ନୀତିମୁକ୍ତ ଓଡ଼ିଶାକୁ ଗଠନ କରିବ କି?